ଓମ୍ ଶାନ୍ତି। ଆଜି ମିଠା ବାବାଙ୍କର ମଧୁର ମହାବାକ୍ୟ ଅଛି। ଡେଟ୍ ଅଛି 24/1/22 କା ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, 21 ଜନ୍ମ ସଦା ସୁଖୀ ହେବା ପାଇଁ ସଙ୍ଗମର ଅଳ୍ପ ସମୟରେ ଦେହି ଅଭିମାନୀ ହେବାର ଅଭ୍ୟାସ କର। ମିଠା ସନ୍ତାନମାନଙ୍କୁ ବାବା କ'ଣ କହିଲେ? 21 ଜନ୍ମ ସଦା ସୁଖୀ ହେବା ପାଇଁ ସଙ୍ଗମର ଅଳ୍ପ ସମୟରେ ଦେହି ଅଭିମାନୀ ହେବାର ଅଭ୍ୟାସ କର। ଆଜିର ପ୍ରଶ୍ନ ଅଛି, ଦୈବୀ ରାଜଧାନୀ ସ୍ଥାପନ କରିବା ପାଇଁ ପ୍ରତ୍ୟେକଙ୍କୁ କେଉଁ ସଉକ ରହିବା ଦରକାର? ଦୈବୀ ରାଜଧାନୀ ସ୍ଥାପନ କରିବା ପାଇଁ ପ୍ରତ୍ୟେକଙ୍କୁ କେଉଁ ସଉକ ରହିବା ଦରକାର? ଉତ୍ତର, ସେବା କରିବାର ସଉକ। ଜ୍ଞାନରତ୍ନର ଦାନ କିପରି କରିବ ତାହାର ସଉକ ରଖ। ତୁମର ଏ ମିଶନର କାମ ହେଉଛି ପତିତକୁ ପାବନ କରିବା। ସେଥିପାଇଁ ପିଲାମାନଙ୍କୁ ରାଜତ୍ୱର ବୃଦ୍ଧି କରିବା ପାଇଁ ବାବାଜୀ କହିଛନ୍ତି, ତୁମର ଏଇ ମିଶନର କାମ ହେଉଛି ପତିତକୁ ପାବନ କରିବା। ସେଥିପାଇଁ ପିଲାମାନଙ୍କୁ ରାଜତ୍ୱର ବୃଦ୍ଧି କରିବା ପାଇଁ ଖୁବ୍ ସେବା କରିବାକୁ ହେବ। ଯେଉଁଠାରେ ବି ମେଳା ଆଦି ଲାଗିଥାଏ, ଲୋକମାନେ ସେଠାକୁ ସ୍ନାନ କରିବାକୁ ଯାଇଥାନ୍ତି। ତେଣୁ ସେଠାରେ ତୁମକୁ ସନ୍ଦେଶ ପତ୍ରିକା ଛପାଇ ବାଣ୍ଟିବାକୁ ହେବ, ନାଗରା ପିଟିବାକୁ ହେବ। ଗୀତ ଅଛି, ତୁମେ ପାକେ ହମନେ ଜହାନ ପା ଲିଆ ହୈ। ଓମ୍ ଶାନ୍ତି। ନିରାକାର ଶିବ ବାବା ସମ୍ମୁଖରେ ବସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ପିଲାମାନେ, ଦେହି ଅଭିମାନୀ ହୁଅ, ନିଜକୁ ଆତ୍ମା ଭାବ ଏବଂ ବାବାଙ୍କୁ ମନେ ପକାଅ। ଆମେ ସବୁ ଆତ୍ମା ଅଟୁ। ଆମକୁ ବାବା ପାଠ ପଢ଼ାଉଛନ୍ତି। ବାବା ବୁଝାଉଛନ୍ତି, ସମସ୍ତ ସଂସ୍କାର ଆତ୍ମାରେ ହିଁ ରହିଥାଏ। ଯେବେ ମାୟା ରାବଣର ରାଜ୍ୟ ହୋଇଥାଏ ଅଥବା ଭକ୍ତି ମାର୍ଗ ଆରମ୍ଭ ହୋଇଥାଏ, ତେବେ ଦେହ ଅଭିମାନୀ ହୋଇଯାଇଥାନ୍ତି। ପୁଣି ଯେତେବେଳେ ଭକ୍ତି ମାର୍ଗର ଅନ୍ତ ହୋଇଥାଏ, ତେବେ ବାବା ଆସି ପିଲାମାନଙ୍କୁ କହୁଛନ୍ତି, ବର୍ତ୍ତମାନ ଦେହି ଅଭିମାନୀ ହୁଅ। ତୁମେ ଯେଉଁ ଜପ, ତପ, ଦାନ, ପୁଣ୍ୟ ଆଦି କରିଛ, ତା କିଛି, ବାବା କହୁଛନ୍ତି, ତା ଦ୍ୱାରା କିଛି ହେଲେ ଲାଭ ମିଳିଲା ନାହିଁ। ତୁମ ଭିତରେ ପାଞ୍ଚ ବିକାର ପ୍ରବେଶ ହେବା ଦ୍ୱାରା ତୁମେ ଦେହ ଅଭିମାନୀ ହୋଇଯାଇଛ। ରାବଣ ହିଁ ତୁମକୁ ଦେହ ଅଭିମାନୀ କରୁଛି। ବାସ୍ତବରେ ମୂଳରୁ ତୁମେ ଦେହି ଅଭିମାନୀ ଥିଲ। ପୁଣି ଥରେ ତୁମକୁ ଏ ଅଭ୍ୟାସ କରାଯାଉଛି ଯେ ନିଜକୁ ଆତ୍ମା ବୋଲି ଭାବ। ଏଇ ପୁରୁଣା ଶରୀର ଛାଡ଼ି ଆମକୁ ଯାଇ ନୂଆ ଶରୀର ନେବାକୁ ହେବ। ସତ୍ୟଯୁଗରେ ଏ ପାଞ୍ଚ ବିକାର ମଧ୍ୟ ନଥିବ। ଦେବୀ ଦେବତା, ଯାହାକୁ ଶ୍ରେଷ୍ଠ ପବିତ୍ର ବୋଲି କୁହାଯାଇଥାଏ, ସିଏ ସର୍ବଦା ଆତ୍ମ ଅଭିମାନୀ ହୋଇଥିବା କାରଣରୁ 21 ଜନ୍ମ ସର୍ବଦା ସୁଖୀ ହୋଇଥାନ୍ତି। ପୁଣି ଯେବେ ରାବଣ ରାଜ୍ୟ ହୋଇଥାଏ, ସେତେବେଳେ ତୁମେ ଦେହ ଅଭିମାନୀ ହୋଇଯାଉଛ। ଏହାକୁ ଆତ୍ମ ଅଭିମାନୀ ଏବଂ ସେମାନଙ୍କୁ ଦେହ ଅଭିମାନୀ କୁହାଯାଇଥାଏ। ନିରାକାରୀ ଦୁନିଆରେ ତ ଦେହ ଅଭିମାନୀ ଏବଂ ଆତ୍ମ ଅଭିମାନୀର ପ୍ରଶ୍ନ ହିଁ ଉଠିନଥାଏ। ତାହା ହେଉଛି ଶାନ୍ତିର ଦୁନିଆ। ଏହି ସଂସ୍କାର ସଙ୍ଗମ ଯୁଗରେ ହିଁ ହୋଇଥାଏ। ତୁମକୁ ଦେହ ଅଭିମାନୀରୁ ଦେହି ଅଭିମାନୀ କରାଯାଉଛି। ସତ୍ୟଯୁଗରେ ତୁମେ ଦେହି ଅଭିମାନୀ ହୋଇଥିବା କାରଣରୁ ଦୁଃଖୀ ହେଉନାହଁ, କାହିଁକି ନା ତୁମ ପାଖରେ ଜ୍ଞାନ ଅଛି ଯେ ଆମେ ସମସ୍ତେ ହେଉଛୁ ଆତ୍ମା। ଏଠାରେ ତ ସମସ୍ତେ ନିଜକୁ ଦେହ ବୋଲି ଭାବୁଛନ୍ତି। ବାବା ଆସି ବୁଝାଉଛନ୍ତି ଯେ ପିଲାମାନେ, ଏବେ ଦେହି ଅଭିମାନୀ ହୁଅ, ତେବେ ଯାଇ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ବିକର୍ମାଜିତ ହୋଇଯିବ।
ଶରୀର ମଧ୍ୟ ରହିବ, ରାଜ୍ୟ ମଧ୍ୟ କରିବ, ତଥାପି ତୁମେ ଆତ୍ମ ଅଭିମାନୀ ରହିବ। ଏବେ ତୁମକୁ ଯେଉଁ ଶିକ୍ଷା ମିଳୁଛି, ଏହାଦ୍ୱାରା ତୁମେ ଆତ୍ମ ଅଭିମାନୀ ହୋଇଯାଉଛ। ସେଠାରେ ସର୍ବଦା ସୁଖୀ ରହିଥାଅ। ଆତ୍ମ ଅଭିମାନୀ ହେବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହୋଇଥାଏ। ସେଥିପାଇଁ ବାବା କହୁଛନ୍ତି ଯେ ମୋତେ ୟାଦ କରି ଚାଲ, ବିକର୍ମ ବିନାଶ ହେବ। ଲୋକମାନେ ଗଙ୍ଗାରେ ସ୍ନାନ କରୁଛନ୍ତି, କିନ୍ତୁ ଗଙ୍ଗା ତ କୌଣସି ପତିତ ପାବନୀ ନୁହେଁ ନା। ନା ଯୋଗ ଅଗ୍ନି ଅଛି ଯାହାଦ୍ୱାରା ବିକର୍ମ ଭସ୍ମ ହେବ। ଏହିପରି ସମୟରେ ତୁମମାନଙ୍କୁ ସେବା କରିବାର ସୁଯୋଗ ମିଳିଥାଏ। ଯେପରି ସମୟ ସେହିପରି ସେବା ହୋଇଥାଏ। ତେବେ ଢେର ମନୁଷ୍ୟ ସ୍ନାନ କରିବାକୁ ଯାଉଥିବେ। କୁମ୍ଭ ମେଳାରେ ସବୁ ସ୍ଥାନରେ ସ୍ନାନ କରିଥାନ୍ତି। କେହି ସାଗରରେ, କେହି ନଦୀକୁ ମଧ୍ୟ ଯାଇଥାନ୍ତି। ତେଣୁ ସମସ୍ତଙ୍କୁ ବାଣ୍ଟିବା ପାଇଁ କେତେ ସନ୍ଦେଶ ପତ୍ରିକା ଛପାଇବାକୁ ପଡ଼ିବ। ଏହି ପତ୍ରିକା ଖୁବ୍ ବାଣ୍ଟିବା ଦରକାର। ବାବା କହୁଛନ୍ତି ସନ୍ଦେଶ ପତ୍ରିକା ଖୁବ୍ ବାଣ୍ଟ। କେବଳ ଏଇ ପତ୍ରିକା ରହିବା ଆବଶ୍ୟକ। ବାବା କହୁଛନ୍ତି ଏଇସବୁ ପତ୍ରିକାରେ ମେନ୍ ମେନ୍ ପଏଣ୍ଟ ରହିବା ଆବଶ୍ୟକ। ଭଉଣୀ ଭାଇମାନେ ବିଚାର କର, ପତିତ ପାବନ ଜ୍ଞାନର ସାଗରଙ୍କ ଦ୍ୱାରା, ତାଙ୍କଠାରୁ ବାହାରୁଥିବା ଜ୍ଞାନ ନଦୀମାନଙ୍କ ଦ୍ୱାରା ତୁମେ ପବିତ୍ର ହୋଇପାରିବ ନା ଏଇ ପାଣିର ସାଗର ଏବଂ ନଦୀମାନଙ୍କ ଦ୍ୱାରା ତୁମେ ପବିତ୍ର ହୋଇପାରିବ? ଏହି ପ୍ରଶ୍ନର ସମାଧାନ କରିବା ଦ୍ୱାରା ଗୋଟିଏ ସେକେଣ୍ଡରେ ତୁମେ ଜୀବନ ମୁକ୍ତି ପାଇପାରିବ, ରାଜ୍ୟ ଭାଗ୍ୟର ସମ୍ପତ୍ତି ମଧ୍ୟ ପାଇପାରିବ। ଏହିପରି ସନ୍ଦେଶ ପତ୍ରିକା ପ୍ରତ୍ୟେକ ସେଣ୍ଟର ଛପେଇ ନିଅନ୍ତୁ। ନଦୀ ତ ବହୁତ ଜାଗାରେ ଅଛି, ନଦୀର ଉତ୍ପତ୍ତି ସ୍ଥଳ ବହୁତ ଦୂରରେ ଥାଏ। ତ ବାବା କହୁଛନ୍ତି ନଦୀ ତ ସବୁ ସ୍ଥାନରେ ବହୁତ ଅଛି, ପୁଣି କାହିଁକି କହୁଛ ଯେ ଏଇ ନଦୀରେ ସ୍ନାନ କରିବା ଦ୍ୱାରା ପବିତ୍ର ହେବ? କେବଳ ଗୋଟିଏ ଜାଗାକୁ ଏତେ ପଇସା ଖର୍ଚ୍ଚ କରି ହଇରାଣ ହୋଇ କାହିଁକି ଯାଉଛ? ଏପରି ତ ନୁହେଁ ଯେ ଗୋଟିଏ ଦିନ ସ୍ନାନ କରିବା ଦ୍ୱାରା ତୁମେ ପବିତ୍ର ହୋଇଯିବ। ସ୍ନାନ ତ ଜନ୍ମ ଜନ୍ମାନ୍ତର କରିଥାନ୍ତି, ସତ୍ୟଯୁଗରେ ମଧ୍ୟ ସ୍ନାନ କରିଥାନ୍ତି, ସେଠାରେ ତ ସମସ୍ତେ ପବିତ୍ର ରହିବେ। ଏଠାରେ ତ ଥଣ୍ଡାରେ କେତେ ହଇରାଣ ହୋଇ ସ୍ନାନ କରିବାକୁ ଯାଉଛନ୍ତି। ତେଣୁ ସେମାନଙ୍କୁ ବୁଝେଇବାକୁ ହେବ ତଥା ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ, ରାସ୍ତା ବତେଇବାକୁ ହେବ। ପତିତ ପାବନ ଆସି ପବିତ୍ର କରୁଛନ୍ତି, ତେଣୁ ଦୁଃଖୀମାନଙ୍କୁ ରାସ୍ତା ବତେଇବା ଦରକାର। ଛୋଟ ଛୋଟ ସନ୍ଦେଶ ପତ୍ର ସବୁ ଭାଷାରେ ଛପା ହେବା ଆବଶ୍ୟକ। ଲକ୍ଷେ 2 ଲକ୍ଷ ସଂଖ୍ୟାରେ ଛପାଇବା ଆବଶ୍ୟକ। ଯେଉଁମାନଙ୍କ ବୁଦ୍ଧିରେ ଜ୍ଞାନର ନଶା ଚଢ଼ିଥିବ, ସେମାନଙ୍କ ବୁଦ୍ଧି କାମ କରିବ। ଏଇ ଚିତ୍ର 2-3 ଲକ୍ଷ ସବୁ ଭାଷା ଗୁଡ଼ିକରେ ଛପା ହେବା ଦରକାର। ସ୍ଥାନେ ସ୍ଥାନେ ସେବା କରିବାକୁ ହେବ। ଗୋଟିଏ ହିଁ ପଏଣ୍ଟ ମୁଖ୍ୟ ଅଟେ। ଏଠାକୁ ଆସି ବୁଝି ବାବାଜୀ କହୁଛନ୍ତି ଏ ଗୋଟିଏ ପଏଣ୍ଟ ହେଉଛି ମୁଖ୍ୟ। ଏଠାକୁ ଆସି ବୁଝ ଯେ ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତି କିପରି ମିଳୁଛି। ମୁଖ୍ୟ ସେଣ୍ଟର୍ସ ବା ସେବା କେନ୍ଦ୍ର, ବାବା କହୁଛନ୍ତି ସବୁର ଠିକଣା ବି ଲେଖିଦିଅ, ପୁଣି ସେମାନେ ପଢ଼ନ୍ତୁ ବା ନ ପଢ଼ନ୍ତୁ। ତୁମମାନଙ୍କୁ ତ୍ରିମୂର୍ତ୍ତି ଚିତ୍ର ସମ୍ବନ୍ଧରେ ବୁଝେଇବାକୁ ହେବ ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ନିଶ୍ଚିନ୍ତ ହେବାର ଅଛି। ଦିନକୁ ଦିନ ମନୁଷ୍ୟମାନେ ବୁଝିଯିବେ ଯେ ବାସ୍ତବରେ ବିନାଶ ସମ୍ମୁଖରେ ଉପସ୍ଥିତ ଅଛି। ଏଇ ଝଗଡ଼ା ଆଦି ବଢ଼ି ଚାଲିବ। ଧନ ସମ୍ପତ୍ତି ପାଇଁ ମଧ୍ୟ କେତେ ଝଗଡ଼ା ହୋଇଥାଏ ନା। ଯଦି ସମ୍ପତ୍ତି ନ ମିଳିଲା ତେବେ ମାରପିଟ ମଧ୍ୟ କରିଥାନ୍ତି। ବିନାଶ ତ ସମ୍ମୁଖରେ ହିଁ ରହିଛି। ଯେଉଁମାନେ ଭଲ ଭାବରେ ଗୀତା ଭାଗବତ ଆଦି ପଢ଼ିଥିବେ ସେମାନେ ବୁଝିଯିବେ ଯେ ବାସ୍ତବରେ ଏହା ତ ପୂର୍ବରୁ ମଧ୍ୟ ହୋଇଥିଲା।
ତେଣୁ ତୁମକୁ ଭଲ ଭାବରେ ବୁଝାଇବାକୁ ହେବ ଯେ ପାଣିରେ ସ୍ନାନ କରିବା ଦ୍ୱାରା ମନୁଷ୍ୟମାନେ ପତିତରୁ ପାବନ ହେବେ ନା ଯୋଗ ଅଗ୍ନି ଦ୍ୱାରା ପାବନ ହେବେ। ଭଗବାନ ଉବାଚ, ମୋତେ ମନେ ପକେଇବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ। ଯେଉଁଠି ବି ତୁମର ସେଣ୍ଟର୍ସ ଅଛି, ବାବା କହୁଛନ୍ତି ବିଶେଷ ଦିନମାନଙ୍କରେ ସେଠାରେ ଏହିପରି ପତ୍ରିକା ବିତରଣ କରିବା ଉଚିତ। ମେଳା ମଧ୍ୟ ବହୁତ ସ୍ଥାନରେ ଲାଗିଥାଏ, ଯେଉଁଠାକୁ ଅନେକ ମନୁଷ୍ୟ ଆସିଥାନ୍ତି। କିନ୍ତୁ ବାବା କହୁଛନ୍ତି ବହୁତ କଷ୍ଟରେ ବି କିଏ ବୁଝିଥାନ୍ତି। ସନ୍ଦେଶ ପତ୍ରିକା ବାଣ୍ଟିବା ମଧ୍ୟ ବହୁତ ଆବଶ୍ୟକ, ଯାହାଦ୍ୱାରା ବାବା କହୁଛନ୍ତି ସନ୍ଦେଶ ପତ୍ରିକା ବହୁତ ବାଣ୍ଟିବା ଦରକାର, ଯାହାଦ୍ୱାରା ସମସ୍ତେ ଠିକ୍ ଭାବରେ ବୁଝିପାରିବେ। ସେହିପରି ଜାଗାରେ ବି ବୁଝେଇବା ଦରକାର। ଏହା ହେଉଛି ଜ୍ଞାନରତ୍ନ। ସେବା ପାଇଁ ବହୁତ ଆଗ୍ରହ ରହିବା ଦରକାର। ଆମେ ନିଜର ଦୈବୀ ବାଦଶାହୀ ସ୍ଥାପନ କରୁଛୁ ନା। ଏହା ହେଉଛି ମନୁଷ୍ୟରୁ ଦେବତା ଅଥବା ପତିତରୁ ପାବନ କରିବାର ମିଶନ। ଏକଥା ମଧ୍ୟ ତୁମେ ଲେଖିପାରିବ ଯେ ବାବା ବୁଝାଉଛନ୍ତି ମନ ମନା ଭବ। ଯଦି ପତିତ ପାବନ ଅବିନାଶୀ ବାବାଙ୍କୁ ୟାଦ କରିବ, ତେବେ ବିକର୍ମ ବିନାଶ ହୋଇଯିବ। ଯାତ୍ରା ବିଷୟରେ ମଧ୍ୟ ତୁମମାନଙ୍କୁ ବାରମ୍ବାର ବୁଝାଇ ଦିଆଯାଉଛି। ତୁମେ ବାବାଙ୍କୁ ବାରମ୍ବାର ୟାଦ କର, ସ୍ମରଣ କରି କରି ସୁଖ ପାଅ। ଏହି ଶରୀରର ସମସ୍ତ କଳହ କ୍ଲେଶ ବି ତୁଟିଯିବ, ଅର୍ଥାତ୍ ତୁମେ ସର୍ବଦା ସୁସ୍ଥ ହୋଇଯିବ। ବାବା ମନ୍ତ୍ର ଦେଉଛନ୍ତି। କ'ଣ ବାବା ମନ୍ତ୍ର ଦେଇଛନ୍ତି? ଯେ ମୋତେ ସ୍ମରଣ କର, ଅର୍ଥାତ୍ ୟାଦ କର। ଏପରି ନୁହେଁ ଯେ ଶିବ ଶିବ ସ୍ମରଣ କରିବ। ଶିବଙ୍କର ବାବାଜୀ କହୁଛନ୍ତି, ଶିବଙ୍କର ଭକ୍ତମାନେ ଏହିପରି ଶିବ ଶିବ କହି ମାଳା ଜପିଥାନ୍ତି। ବାସ୍ତବରେ ଏହା ହେଉଛି ରୁଦ୍ରମାଳା। ଶିବ ଏବଂ ଶାଲିଗ୍ରାମ, ଉପରେ ଶିବ, ବାକି ସବୁ ଛୋଟ ଛୋଟ ଦାନା ଅର୍ଥାତ୍ ଆତ୍ମାମାନେ ଅଟନ୍ତି। ଆତ୍ମା ଏତେ ଛୋଟ ବିନ୍ଦୁ ଅଟେ। କଳା ଦାନାର ମଧ୍ୟ ମାଳା ରହିଥାଏ। ବାବା କହୁଛନ୍ତି କଳା ଦାନାର ମଧ୍ୟ ମାଳା ହୋଇଥାଏ। ତେଣୁ ଶିବ ବାବାଙ୍କର ମାଳା ମଧ୍ୟ ତିଆରି ହୋଇଛି। ଆତ୍ମାକୁ ନିଜର ପିତାକୁ ୟାଦ କରିବାକୁ ହେବ। ସବୁ ଆତ୍ମାମାନଙ୍କୁ ନିଜର ପିତାକୁ ୟାଦ କରିବାକୁ ହେବ। ମୁଖ ଦ୍ୱାରା ଶିବ ଶିବ ବୋଲି କହିବାର ଆବଶ୍ୟକତା ହିଁ ନାହିଁ। ଶିବ ଶିବ କହିବା ଦ୍ୱାରା ବୁଦ୍ଧିଯୋଗ ମାଳା ଆଡ଼କୁ ଚାଲି ଯାଇଥାଏ। ଅର୍ଥ ତ କେହି ବୁଝୁନାହାନ୍ତି। ଶିବ ଶିବ ଜପିବା ଦ୍ୱାରା କ'ଣ ବିକର୍ମ ବିନାଶ ହେବ? ମାଳା ଗଡ଼େଇବା ବାଲାଙ୍କ ପାଖରେ ଏଇ ଜ୍ଞାନ ନାହିଁ ଯେ ବିକର୍ମ ସେତେବେଳେ ବିନାଶ ହୋଇଥାଏ ଯେବେ ସଙ୍ଗମରେ ସିଧାସଳଖ ଶିବ ବାବା ଆସି ମନ୍ତ୍ର ଦେଉଛନ୍ତି ଯେ ମୋତେ ୟାଦ କର। ଏହା ବ୍ୟତୀତ କେହି କେତେ, ବାବା କହୁଛନ୍ତି, ଏହା ବ୍ୟତୀତ କେହି କେତେ ବି ବସି ଶିବ ଶିବ କହୁ, ହେଲେ ବି ବିକର୍ମ ବିନାଶ ହେବନି। କାଶୀରେ ମଧ୍ୟ ଯାଇ ରହିଥାନ୍ତି। ସେମାନେ ଶିବକାଶୀ ଶିବକାଶୀ କହି ଚାଲିଥାନ୍ତି। କହିଥାନ୍ତି ଯେ କାଶୀରେ ଶିବଙ୍କର ପ୍ରଭାବ ରହିଛି। ଶିବଙ୍କର ମନ୍ଦିର ତ ବହୁତ ସୁନ୍ଦର ଭାବରେ ତିଆରି ହୋଇଛି। ଏସବୁ ହେଉଛି ଭକ୍ତି ମାର୍ଗର ସାମଗ୍ରୀ। ତୁମେ ବୁଝାଇ ପାରିବ ଯେ ବେହଦର ବାବା କହୁଛନ୍ତି, ମୋ ସହିତ ଯୋଗ ଲଗେଇବା ଦ୍ୱାରା ହିଁ ତୁମେ ପବିତ୍ର ହେବ। ପିଲାମାନଙ୍କର ସେବା କରିବା ନିମନ୍ତେ ଆଗ୍ରହ ରହିବା ଆବଶ୍ୟକ। ବାବା କହୁଛନ୍ତି ମୋତେ ପତିତମାନଙ୍କୁ ପବିତ୍ର କରିବାକୁ ହେବ। ତୁମେମାନେ ମଧ୍ୟ ଅନେକ ପବିତ୍ର କରିବାର ସେବା କର। ସନ୍ଦେଶ, ବାବା କହୁଛନ୍ତି, ସନ୍ଦେଶ ପତ୍ରିକା ନେଇଯାଇ ବୁଝାଅ, କୁହ ଏହାକୁ ଭଲ ଭାବରେ ପଢ଼। ମୃତ୍ୟୁ ତ ସମ୍ମୁଖରେ ଉପସ୍ଥିତ ଅଛି। ଏହା ହେଉଛି ଦୁଃଖଧାମ।
ଏବେ ଥରେ ମାତ୍ର ଜ୍ଞାନ ସ୍ନାନ କରିବା ଦ୍ୱାରା ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥାଏ। ପୁଣି ନଦୀ ଗୁଡ଼ିକରେ ସ୍ନାନ କରିବା, ଏଣେ ତେଣେ ଘୁରି ବୁଲି ଧୋକା ଖାଇବାର କ'ଣ ଆବଶ୍ୟକତା ଅଛି? ଆମକୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି, ସେଥିପାଇଁ ଢେଙ୍ଗୁରା ପିଟୁଛୁ। ନଚେତ ଏପରି ସନ୍ଦେଶ ପତ୍ର ଛପାଇ ପାରିବେ ନାହିଁ। ପିଲାମାନଙ୍କର ସେବାରେ ଆଗ୍ରହ ରହିବା ଉଚିତ। ଯେତେ ସବୁ ପ୍ରଶ୍ନ ତିଆରି କରାଯାଇଛି, ସବୁ ସେବା ପାଇଁ ହିଁ ଉଦ୍ଦିଷ୍ଟ। ଅନେକ ଅଛନ୍ତି ଯେଉଁମାନଙ୍କର ସେବା ପାଇଁ ସଉକ ନାହିଁ। ସେମାନଙ୍କର ଧ୍ୟାନରେ, ବାବା କହୁଛନ୍ତି, ସେମାନଙ୍କର ଧ୍ୟାନରେ ହିଁ ଆସୁନାହିଁ ଯେ କିପରି ସେବା କରିବୁ। ଏଥିରେ ବହୁତ ଭଲ ଚମତ୍କାରୀ ବୁଦ୍ଧି ଥିବା ଦରକାର। ଯାହାଙ୍କର ପାଦରେ, ବାବା କହୁଛନ୍ତି, ଯାହାଙ୍କର ପାଦରେ ଦେହ ଅଭିମାନର ଜଞ୍ଜିରି ପଡ଼ିଛି, ତେବେ ସେମାନେ ଦେହି ଅଭିମାନୀ ହୋଇପାରିବେ ନାହିଁ। ସେଥିରୁ ବୁଝାଯାଏ ଯେ ଇଏ ଯାଇ କ'ଣ ପଦ ପାଇବେ? ସେଥିପାଇଁ ଦୟା ଆସୁଛି। ସବୁ ସେଣ୍ଟରରେ ଦେଖାଯାଏ କିଏ କିଏ ପୁରୁଷାର୍ଥରେ ତୀବ୍ର ବେଗରେ ଆଗକୁ ଯାଉଛନ୍ତି। କେହି ତ ଅରଖ ଫୁଲ ମଧ୍ୟ ଅଟନ୍ତି, କେହି ଗୋଲାପ ଫୁଲ ମଧ୍ୟ ଅଟନ୍ତି। ଆମେ ଅମୁକ ଫୁଲ ଅଟୁ, ଆମେ ବାବାଙ୍କର ସେବା କରୁନାହୁଁ। ଅର୍ଥାତ୍ ବୁଝିବା ଦରକାର ଯେ ଆମେ ଯାଇ ଅରଖ ଫୁଲ ହେବୁ। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି ନା, ତୁମେ ହୀରା ତୁଲ୍ୟ ହେବା ପାଇଁ ପୁରୁଷାର୍ଥ କରୁଛ। କେହି ତ ଖାଣ୍ଟି ହୀରା ବି ଅଟନ୍ତି, ଆଉ କେହି କଳା ପଥର ମଧ୍ୟ ଅଟନ୍ତି। ପ୍ରତ୍ୟେକ ନିଜର ଧ୍ୟାନ ରଖିବା ଉଚିତ। ବାବା କହୁଛନ୍ତି ପ୍ରତ୍ୟେକ ନିଜର ଧ୍ୟାନ ରଖିବା ଉଚିତ। ଆମକୁ ହୀରା ତୁଲ୍ୟ ହେବାକୁ ପଡ଼ିବ। ନିଜକୁ ପଚାରିବା ଉଚିତ ଯେ ଆମେ ହୀରା ତୁଲ୍ୟ ହୋଇଛୁ? ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ऐसे बच्चों की ओर से बाप दादा को याद प्यार और गुड मॉर्निंग, नमस्ते नमस्ते नमस्ते। शुक्रिया बाबा, शुक्रिया। ଧାରଣା ପାଇଁ ମୁଖ୍ୟ ସାରାଂଶ ଅଛି। ଆଜି ପ୍ରଥମ ପଏଣ୍ଟରେ ବାବା ବତେଇଛନ୍ତି, ଦେହ ଅଭିମାନର ଜଞ୍ଜିରିକୁ କାଟି, ଦେହ ଅଭିମାନର ଯେଉଁ ଜଞ୍ଜିରି ଅଛି ତାଙ୍କୁ କାଟି ଦେହି ଅଭିମାନୀ ହେବାକୁ ପଡ଼ିବ। ଆତ୍ମ ଅଭିମାନୀ ରହିବାର ସଂସ୍କାରକୁ ଅଭ୍ୟାସରେ ପରିଣତ କରିବାର ଅଛି। ଆତ୍ମ ଅଭିମାନୀ ରହିବାର ସଂସ୍କାରକୁ ଅଭ୍ୟାସରେ ପରିଣତ କରିବାର ଅଛି। ଦ୍ୱିତୀୟ ପଏଣ୍ଟ, ସେବା। ବାବାଜୀ କହିଛନ୍ତି ସେବା କରିବାର ବହୁତ ସଉକ ରଖିବାକୁ ହେବ। ବାବାଙ୍କ ସମାନ ପତିତରୁ ପାବନ ହେବାର ସେବା କରିବାର ହେବ। ଖାଣ୍ଟି ହୀରା ହେବାକୁ ପଡ଼ିବ। ବାବାଜୀ ବାର ବାର କହିଛନ୍ତି ଖାଣ୍ଟି ହୀରା ହେବାକୁ ପଡ଼ିବ। ଆଜି ବରଦାତାଙ୍କର ବରଦାନ ଅଛି, କର୍ମ କରୁଥିଲେ ମଧ୍ୟ ନିର୍ଲିପ୍ତ ସ୍ଥିତିରେ ଅର୍ଥାତ୍ କର୍ମର ପ୍ରଭାବରୁ ମୁକ୍ତ ଅବସ୍ଥାରେ ରହି ହାଲୁକା ପଣିଆର ଅନୁଭୂତି କରି କର୍ମାତୀତ ହୁଅ। କର୍ମାତୀତିର ଅର୍ଥ ହେଲା ନିର୍ଲିପ୍ତ ସ୍ଥିତି। ଯେକୌଣସି କର୍ମ କରିବା ପରେ ଏଭଳି ଅନୁଭବ ହେଉ ଯେପରି ମୁଁ କିଛି ବି କରିନାହିଁ, ନିର୍ଦ୍ଦେଶକର୍ତ୍ତା ବାବା ହିଁ ମୋ ଦ୍ୱାରା କରାଇ ନେଇଛନ୍ତି। ଏହିଭଳି ସ୍ଥିତିର ଅନୁଭବ କରିବା ଦ୍ୱାରା ସ୍ଥିତି ସର୍ବଦା ହାଲକା ରହିବ। କର୍ମ କରୁଥିଲେ ଶାରୀରିକ ସ୍ଥିତିରେ ମଧ୍ୟ ହାଲୁକା ପଣିଆ, କର୍ମ କରୁଥିଲେ ବି ଶାରୀରିକ ସ୍ଥିତିରେ ମଧ୍ୟ ହାଲକା ପଣିଆ, ମାନସିକ ସ୍ଥିତିରେ ମଧ୍ୟ ହାଲୁକା ପଣିଆ। କାର୍ଯ୍ୟ ଯେତେ ଯେତେ ବଢ଼ି ଚାଲିଥିବ, ହାଲୁକା ପଣିଆର ଅନୁଭବ ମଧ୍ୟ ସେହି ଅନୁସାରେ ବଢ଼ି ଚାଲିଥିବ। କର୍ମ ନିଜ ଆଡ଼କୁ ଆକର୍ଷିତ କରୁନଥିବ। ନିଜେ ମାଲିକ ହୋଇ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରାଇବା ଏବଂ ସଂକଳ୍ପରେ ମଧ୍ୟ ହାଲୁକାପଣିଆର ଅନୁଭବ କରିବା, ଏହା ହିଁ ହେଉଛି କର୍ମାତୀତ ହେବା। ଆଜିର ସ୍ଲୋଗାନ ଅଛି, ଯଦି ସର୍ବପ୍ରାପ୍ତିରେ ସଦା ସମ୍ପନ୍ନ ରହିବ, ଯଦି ସର୍ବପ୍ରାପ୍ତିରେ ସଦା ସମ୍ପନ୍ନ ରହିବ, ତେବେ ସଦା ହର୍ଷିତ, ସଦା ସୁଖୀ ଏବଂ ସୌଭାଗ୍ୟଶାଳୀ ହୋଇଯିବ। ମାତେଶ୍ୱରୀ ଜୀଙ୍କର ଅମୂଲ୍ୟ ମହାବାକ୍ୟ, ଭାଗ୍ୟ ନିର୍ମାତା ପରମାତ୍ମା ଓ ଭାଗ୍ୟ ବିଗାଡ଼ିବା ବାଲା ଭାଗ୍ୟ ବିଧାତା ପରମାତ୍ମା ଆଉ ଭାଗ୍ୟ ବିଗାଡ଼ିବା ବାଲା ସ୍ୱୟଂ ମନୁଷ୍ୟ। ଏହା ତ ଆମେ ଜାଣିଛେ ଯେ ମନୁଷ୍ୟାତ୍ମାର ଭାଗ୍ୟ ବିଧାତା ଓ ଭାଗ୍ୟ ନଷ୍ଟକାରୀ କିଏ? ଆମେ ଏବେ ଜାଣିଛନ୍ତି କି ମନୁଷ୍ୟ ଆତ୍ମାର ଭାଗ୍ୟ ବିଧାତା ଆଉ ଭାଗ୍ୟ ନଷ୍ଟକାରୀ କିଏ। ଆମେ ଏକଥା ତ କହିପାରିବାନି ଯେ ଭାଗ୍ୟ ଗଢ଼ିଲା ବାଲା ଓ ନଷ୍ଟ କଲା ବାଲା ପରମାତ୍ମା। ଏହା ନିଶ୍ଚିନ୍ତ କଥା ଯେ ଭାଗ୍ୟ ନିର୍ମାତା ପରମାତ୍ମା ଏବଂ ଭାଗ୍ୟ ନଷ୍ଟକାରୀ ସ୍ୱୟଂ ମନୁଷ୍ୟ। ତେବେ ଭାଗ୍ୟ ଗଢ଼ା ହେଉଛି କିପରି ଆଉ ହରଉଛି କିପରି, ଏହି ସମ୍ବନ୍ଧରେ ବୁଝାଯାଉଛି। ମନୁଷ୍ୟ ଯେବେ ସ୍ୱୟଂକୁ ଚିହ୍ନି ପବିତ୍ର ହେଉଛନ୍ତି, ତେବେ ବିଗିଡ଼ି ଯାଇଥିବା ଭାଗ୍ୟ ପୁନଃ ଗଢ଼ି ଦେଉଛନ୍ତି। ଯଦି ଆମେ କହୁଛେ ଯେ ଭାଗ୍ୟ ବିଗିଡ଼ି ଯାଇଛି, ତେବେ ନିଶ୍ଚିନ୍ତ ରୂପେ କୌଣସି ସମୟରେ ଆମର ଶ୍ରେଷ୍ଠ ଭାଗ୍ୟ ଥିଲା ଯାହା ବିଗିଡ଼ି ଯାଇଛି। ଏବେ ବିଗିଡ଼ି ଯାଇଥିବା ଭାଗ୍ୟକୁ ପରମାତ୍ମା ପୁନଃ ଗଢ଼ୁଛନ୍ତି। ଯଦି କେହି କୁହନ୍ତି ଯେ ପରମାତ୍ମା ତ ସ୍ୱୟଂ ନିରାକାର, ତେବେ ଭାଗ୍ୟ କିପରି ଗଢ଼ିବେ? ନିରାକାର ପରମାତ୍ମା ସାକାର ବ୍ରହ୍ମାଙ୍କ ତନ ଦ୍ୱାରା ଅବିନାଶୀ ଜ୍ଞାନ ଦେଇ ଆମର ବିଗିଡ଼ି ଯାଇଥିବା ଭାଗ୍ୟ ଗଢ଼ୁଛନ୍ତି। ଏଇ ଭାଗ୍ୟ ଦେବା ପରମାତ୍ମାଙ୍କର କାମ। ବାକି ମନୁଷ୍ୟ ଆତ୍ମାମାନେ ଜଣେ ଅନ୍ୟ ଜଣଙ୍କର ଭାଗ୍ୟ ଉଦୟ କରିପାରିବେ ନାହିଁ। ଭାଗ୍ୟ ଉଦୟ ପରମାତ୍ମାଙ୍କ ଦ୍ୱାରା ହୋଇଥାଏ। ତେଣୁ ତ ତାଙ୍କର ସ୍ମୃତିର ମନ୍ଦିର ତିଆରି ହୋଇଛି। ଆଚ୍ଛା, ଲଭଲିନି ସ୍ଥିତିର ଅନୁଭବ କର। ଯେଉଁ ସମୟରେ ଯେଉଁ ସମ୍ବନ୍ଧର ଆବଶ୍ୟକତା ଥିବ, ସେଇ ସମ୍ବନ୍ଧରେ ଭଗବାନଙ୍କୁ ନିଜର କରିନିଅ ଏବଂ ହୃଦୟର ସହିତ କୁହ ମେରା ବାବା, ଏବଂ ବାବା ମଧ୍ୟ କହିବେ ମେରା ବଚ୍ଚା। ଏହିଭଳି ସ୍ନେହର ସାଗରରେ ସମାହିତ ହୋଇଯାଅ। ଏହିଭଳି ସ୍ନେହ ଛତ୍ରଛାୟା ଭଳି କାର୍ଯ୍ୟ କରିଥାଏ। ଏହା ଭିତରକୁ ମାୟା ଆସିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।